ବାଳକମାନେ, ତୁମେ ବ୍ରହ୍ମଲୋକ ବୁଲି ସାରିଛ?
ଆଜ୍ଞା ଦେବରାଜ, ସବୁଆଡେ ବୁଲି ଦେଖିଲୁ।
ଆପଣଙ୍କର ଏଇ ସ୍ୱର୍ଗରେ ସବୁ ସ୍ଥାନ ଖୁବ ସୁନ୍ଦର। ଆମ ମର୍ତ୍ତ୍ୟ ଲୋକରେ ଗୋଟେ ବି ଏମିତି ସୁନ୍ଦର ଜାଗା ନାହିଁ।
ସେଇଥିପାଇଁ ତ ଏହା ସ୍ୱର୍ଗ ବାଳକ, ଆଉ ଏଠି କେବଳ ଦେବତାମାନେ ରୁହନ୍ତି।
ପ୍ରଭୁ, ମତେ ଏଇଠାରେ ରହିବାକୁ ଇଚ୍ଛା ହଉଛି।
ଆଉ କଣ ନା, ମୋର ବି ଯିବା ପାଇଁ ଇଚ୍ଛା ନାହିଁ।
ନାଇଁ ନାଇଁ ବାଳକ, ନାଇଁ ନାଇଁ ବାଳକ, ମର୍ତ୍ତ୍ୟର କୌଣସି ପ୍ରାଣୀ ଏଠାରେ ରହିପାରିବେ ନାହିଁ, ତମକୁ ଫେରିଯିବାକୁ ପଡିବ, ଫେରିଯିବାକୁ ପଡିବ।
ଆଉ 4 ଦିନ ରହିଥାନ୍ତେ।
ଚୁପ୍ ଚୁପ୍, ତୋର ଅଧିକ କଥା, ତୁ ବେଶୀ କଥା କହୁଛୁ।
ଏଇ ଯୋଉ ସୁବିଧା ଆମ ସେଇଠି କଣ ମିଳିବ?
ହଁ ଯେ, ସ୍ୱର୍ଗର ନିୟମକୁ ତ ମାନିବାକୁ ପଡିବ।
ହଁ ପିଲାମାନେ, ହଁ ପିଲାମାନେ, କଣ କଥା ହଉଛ? କଣ କଥା ହଉଛ? ତମେ ଆଉ କିଛି ଦିନ ରହିପାର, କିଛି ଦିନ ରହିପାର, କିନ୍ତୁ ଫେରିବାକୁ ପଡିବ, ଫେରିବାକୁ ପଡିବ।
ବାବୁ, ଯାହା ଆପଣଙ୍କ ଇଚ୍ଛା ଆଉ।
ହଁ ଶୁଣ, ହଁ ଶୁଣ, ଆଉ ଗୋଟିଏ ଲୋକ ଅଛି, ଗୋଟିଏ ଲୋକ ଅଛି, ଯଦି ତମେ ଚାହିଁବ ଦେଖିପାରିବ, ଦେଖିପାରିବ।
ବାପୁ, ବୁଲିକି ଦେଖିବା, ଆଉ ଚାନ୍ସ ମିଳିବନି।
ହଉ ଠିକ ଅଛି ଆଜ୍ଞା ଦେବରାଜ, ଆମେ ସେଇ ସ୍ଥାନକୁ ବୁଲିବାକୁ ଯିବା।
କିନ୍ତୁ ବାଳକମାନେ, ସେ ସ୍ଥାନ ଅତି ଭୟଙ୍କର, ଅତି ଭୟଙ୍କର, ଦେଖିଲେ ତୁମକୁ ଭୟ ଲାଗିବ।
କାହିଁକି ଦେବରାଜ?
ତୁମେ ସେଠିକି ଗଲେ ଜାଣିପାରିବ, ଗଲେ ଜାଣିପାରିବ।
ଆଜ୍ଞା ଦେବରାଜ ଇନ୍ଦ୍ର।
କିଏ ଅଛରେ ପ୍ରହରୀ? ମାହୁନ୍ତକୁ କୁହ, ଏ ଦୁଇ ଜଣକୁ ଯମଲୋକ ବୁଲେଇ ଆଣିବେ। ଚିତ୍ରଗୁପ୍ତ, ଏ ବାଳକ ଦୁଇ ଜଣଙ୍କୁ କଣ ଏତେ କମ ବୟସରେ ଅଣାଯାଇଛି?
ବାପୁ, ଇଏ କଣ ଦେଖାଗଲାଣି? ଦେଖିଲୁ ଦେଖିଲୁ ଦେଖିଲୁ, କି କଦର୍ଯ୍ୟ ମୁଣ୍ଡ, କି ଆଖିରେ ବାବା, ପୁଣି ମୁଣ୍ଡ ଦିଟା ଶିଙ୍ଗ।
ଚୁପ୍ ଚୁପ୍, ଇଏ ପରା ଯମଲୋକ।
ବାଳକମାନେ, ଯମ ଦେବତାକୁ ପ୍ରଣାମ କର। ପ୍ରଭୁ ଯମରାଜ, ଏ ବାଳକମାନେ ଦେବରାଜ ଇନ୍ଦ୍ରଙ୍କ ଅତିଥି। ତାଙ୍କ ଆଜ୍ଞା ନେଇ ସେମାନେ ଯମଲୋକକୁ ବୁଲିବାକୁ ଆସିଛନ୍ତି।
ବାଳକେ, ଯମଲୋକର କାର୍ଯ୍ୟକଳାପ ଦେଖିବାକୁ ତମର ସାହସ ଅଛି ତ?
ଅଛି ମାନେ, ମୁଁ ଜମା ଭୟ କରେ ନାହିଁ। ଭୂତ ପ୍ରେତ ଚୋର କାହାକୁ ବି ମୁଁ ଡରେ ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଉନ୍ତ ଅଙ୍କଲ, ସେ ଯୋଉ ପାଚିଲା ମୁଣ୍ଡିଆ ବୁଢା ବସିଛି, ସିଏ କିଏ?
ଏ ବାଳକ, ସେ ପରା ଚିତ୍ରଗୁପ୍ତ। ସେ ପ୍ରାଣୀର ଆୟୁଷ ଆଉ ଭଲ କର୍ମ ଖରାପ କର୍ମର ଗଣନା କରନ୍ତି।
ଆଚ୍ଛା ଚିତ୍ରଗୁପ୍ତ ମହାଶୟ, ମୋର ଟିକେ ଗଣନା କଲେ।
ବାଳକ, ଏଠାରେ ଜୀବନ୍ତ ପ୍ରାଣୀଙ୍କ ଗଣନା ହୁଏ ନାହିଁ।
ଆଉ କାହାର ଗଣନା ହୁଏ?
ଏଠି ଆତ୍ମାମାନଙ୍କର ଗଣନା କରାଯାଏ।
ଏ ଆତ୍ମା, ଏଲେ ବୋଲ, ଏଲେ ବୋଲ, ଏଲେ ବୋଲ, ଏଲେ ବୋଲ।
ବାଳକ, ତମେ ପରା ଆଦୌ ଭୟ କର ନାହିଁ। ହଉ ମାହୁନ୍ତ, ଏମାନଙ୍କୁ ଯମଲୋକକୁ ନେଇଯାଅ।
ପିଲାମାନେ, ଏଇ ହେଉଛି ଯମଲୋକ। ମର୍ତ୍ତ୍ୟରେ ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନଙ୍କୁ ଏହିପରି ଦଣ୍ଡ ଏଠାରେ ଦିଆଯାଏ।
ତାପରେ କେତେ ଡେଞ୍ଜର ଜାଗା, ମତେ ଭାରି ଡର ଲାଗୁଛି।
ରହ, ବୁଲିବାକୁ ପରା ଇଚ୍ଛା ହେଲା, ଡରୁଛୁ କାହିଁକି?
ଆଉ କଣ ନା, ମୁଁ କଣ ଡରୁଛି? ଏମିତି କହିଦେଲି ଆଉ।
ମାହୁନ୍ତ ମହାଶୟ, ଏମିତି ଅଲଗା ଅଲଗା ପ୍ରକାରର ଦଣ୍ଡ କାହିଁକି ଦିଆଯାଉଛି?
ହଁ ପିଲାମାନେ, ପାପ କର୍ମ ଅନୁସାରେ ଦଣ୍ଡ ଦିଆଯାଇଥାଏ।
ହାପୁ, ଦେଖୁଛୁ ସେ ଭଣ୍ଡ ବାବା କେମିତି ଦଣ୍ଡ ପାଉଛି। ଠିକ ହେଇଛି ତାକୁ, ଠିକ ହେଇଛି। ସେ ତ ଲୋକକୁ ଠକି ପଇସା ନଉଥିଲା।
ହଁ, ତୁ ବି ତ ସେ ଭଣ୍ଡ ବାବା ହାବୁଡ଼ରେ ପଡ଼ିଥିଲୁ।
ହଁ ରେ, ମୋଠୁ ନାଣ୍ଡୁଠୁ ପଇସା ନେଇଥିଲା। ଯମଦୂତ, ଟିକେ ଠେଙ୍ଗଡ଼ା ଦେଲ, ମୁଁ ଟିକେ ଭଲିକି ସେଙ୍କି ଦିଏ।
ରୁହ ବାଳକ, ଏ କାମ ତମେ କରିପାରିବ ନାହିଁ।
ଦେଖୁଛୁ ଢାପୁ, ଭୂତ ହେଇ ଯିଏ ଚୋରି କରୁଥିଲା ସେ କେମିତି ଦଣ୍ଡ ପାଉଛି। ଓଲଟା ଟଙ୍ଗା ହେଇଛି, ତା ମୁଣ୍ଡ ନିଆଁ ତଳେ ଝୁଲୁଛି।
ବଦମାସକୁ ଠିକ ଦଣ୍ଡ ମିଳିଛି। ଆରେ ହାପୁ, ଆରେ ହାପୁ, ଦେଖିଲୁ ଦେଖିଲୁ, ଆମ ଘରେ ଯୋଉ କାଶୀ କାଟୁଥିଲା ତାକୁ ଏଇଠି ହଣା ହଉଛି।
ଆରେ ହଁ ହଁ, ଇଏ ତ ସେଇ ଲୋକ ଯିଏ ଆମ ଗଳିରେ ଘାସ କାଟୁଥିଲା।
ଆରେ ହାପୁ, ସେଇଟା କିଏ ଦେଖିଲୁ?
ତାକୁ ଚିହ୍ନି ପାରୁନୁ କି? ସେ ପରା ସଉଦା ଦୋକାନୀ ଚକରା ବୁଢା।
ହଁ, ସବୁ ଲୋକକୁ ଚେନରେ ସେ ଠକୁଥାଏ, ଠିକ ଦଣ୍ଡ ପାଇ। ତାକୁ ଏମିତି ଦଣ୍ଡ ଦରକାର।
ବୁଝିଲୁ ଢାପୁ, ସ୍ୱର୍ଗଲୋକ, ବ୍ରହ୍ମଲୋକ, ବିଷ୍ଣୁଲୋକ ଠାରୁ ଏ ଯମଲୋକରେ କିଛି ଭଲ ଲାଗିଲାନି। ସେସବୁ ସ୍ଥାନ ଭଳି ଆନନ୍ଦ ବି ଏଠି ନାହିଁ।
ଏ ପରା ମର୍ତ୍ତ୍ୟ ଜୀବନର ପରବର୍ତ୍ତୀ ସ୍ଥାନ।
ହାପୁ, ଆଉ ଦେଖିବାନି, ଚାଲ ପଳେଇବା।
ମାହୁନ୍ତ ମହାଶୟ, ଏବେ ଚାଲ ଫେରିଯିବା।
ପ୍ରଭୁ, ଏମାନେ ଯୋଉ ଦଣ୍ଡ ପାଉଛନ୍ତି ସେମାନେ ପାପ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣ ତ ଏଇଠି ଅଛନ୍ତି, ସେମାନେ ତ ପୃଥିବୀରେ ଥିଲେ।
ଶୁଣ ବାଳକ, ମର୍ତ୍ତ୍ୟର ସବୁ ପ୍ରାଣୀଙ୍କର ସୁକର୍ମ, କୁକର୍ମ, ପାପ ସବୁ ଚିତ୍ରଗୁପ୍ତଙ୍କ ପାଖରେ ଲେଖା ହୋଇଯାଏ।
ପ୍ରଭୁ, ସେସବୁ କଣ ଆପେ ଆପେ ଲେଖି ହେଇଯାଏ?
ହଁ ବାଳକ, ସେସବୁ ଆପେ ଲେଖି ହୋଇଯାଇଥାଏ।
ଆରେ, ସେ ସବୁ କଣ ଆପେ ଲେଖି ହେଇଯାଏ?
ତା ମାନେ ଏଠି ବି ଇଣ୍ଟରନେଟ ଅଛି? ସାଟେଲାଇଟରୁ ଖବର ନଉଛନ୍ତି?
ତୁମେ କଣ କହୁଛ ବାଳକ?
ନାଇଁ ନାଇଁ, କିଛି ନୁହେଁ, ଏଇଟା ବୁକାଟା।
ହଉ ବାଳକେ, ତମେ ଯମଲୋକ ଦେଖିପାରିଲ ତ?
ହଁ ପ୍ରଭୁ, ଆମେ ଦେଖିଲୁ।
ଆଚ୍ଛା, ଠିକ ଅଛି। ଆଉ କଣ ଚାହୁଁଛ କୁହ।
ନାଇଁ ପ୍ରଭୁ, ଆମେ ଏବେ ଫେରିଯିବୁ।
ଆଚ୍ଛା ବାଳକ, ଯମଲୋକରୁ କିଛି ବୁଝିଲ କି ନାହିଁ?
ହଁ ପ୍ରଭୁ, ଆମେ ଏଇଆ ଶିଖିଲୁ ଯେ ପାପ କର୍ମର ଫଳ ଯନ୍ତ୍ରଣାଦାୟକ।
ହଁ ପ୍ରଭୁ, ଯିଏ ଯେମିତି କାମ କରେ ସିଏ ସେମିତି ଫଳ ପାଏ।
ତମର ତ ବୟସ ବହୁତ କମ, ତମେ କଣ ପାପ ପୁଣ୍ୟ ଜାଣିଛ?
ହଁ ପ୍ରଭୁ, ଏଇ ଯେମିତି ଚୋରି, ଡକାୟତି, ଠକାମି।
ଖାଲି ସେତିକି ନୁହେଁ, ମିଛ କହିବା, ଦୁଷ୍ଟାମି କରିବା ମଧ୍ୟ ପାପ ଅନ୍ତର୍ଭୁକ୍ତ। ବାह ବାଳକମାନେ ଖୁବ ଚତୁର ଜଣା ପଡୁଛନ୍ତି। ମାହୁନ୍ତ, ଏମାନଙ୍କୁ ଭଲରେ ଭଲରେ ଫେରେଇ ନେଇଯାଅ।
ଯଥା ଆଜ୍ଞା ମହାରାଜ।
ଢାପୁ, ଯମଲୋକରୁ କି ଶିକ୍ଷା ପାଇଲୁ?
ସେ କଥା ପଚାରନି ଆପୁ, ତମ ଜେଜେ କଥା ଶୁଣି ମତେ ଭାରି ଡର ଲାଗୁଛି।
କାହିଁକି ରେ? ସେଇଠି ପରା ଆତ୍ମା ମାନଙ୍କୁ ଦଣ୍ଡ ଦିଆଯାଏ, ତୁ କାଇଁ ଡରୁଛୁ?
ଆରେ ହଁ ତ, ସତ କଥା।
ହଉ ଶୋଇପଡ, କାଲି ଘରକୁ ଫେରିଯିବା।
ହଉ ହଉ, ଚାଲ ଚାଲ, ଶୋଇବା ଚାଲ।
ନା ନା, ମତେ ମାରନି, ମୁଁ ଆଉ ଚୋରି କରିବିନି, ବଦମାସ ହେବିନି।
ଢାପୁ, କଣ ହେଲା? କଣ ହେଲା?
ଯମଦୂତ ମତେ ଗୁଡଉଛି।
ହେ, ତୁ ସ୍ୱପ୍ନ ଦେଖୁଛୁ ବୋଧେ ଆଉ।
ଆରେ ହଁ ରେ, ସପନ ଦେଖୁଥିଲି ନା କଣ?
No, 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 no.